ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର ଜେନେରାଲ ନଲେଜଟି କ'ଣ ବା ସାଧାରଣ ଜ୍ଞାନଟି କ'ଣ। ପ୍ରଶ୍ନକୁ ଯିବା। ଅଙ୍ଗଦର ଶକ୍ତି ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? କରେ ହେଉଛି ସମୁଦ୍ରରେ ପଡ଼ିଥାନ୍ତା, ଖରେ ହେଉଛି ସମୁଦ୍ରରେ ଉପୁଡ଼ି ଯାଇଥାନ୍ତା, ଗରେ ହେଉଛି ଚୂର୍ଣ୍ଣ ହୋଇଥାନ୍ତା, ଘରେ ହେଉଛି ଉଡ଼ି ଯାଇଥାନ୍ତା। ତାର ଉତ୍ତରଟା ହେଉଛି ଗ, ଚୂର୍ଣ୍ଣ ହୋଇଥାନ୍ତା। ନେକ୍ସଟ ପ୍ରଶ୍ନକୁ ଯିବା। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? କରେ ହେଉଛି ବିଭୀଷଣକୁ, ଖରେ ହେଉଛି ଅଙ୍ଗଦକୁ, ଗରେ ହେଉଛି ସୁଗ୍ରୀବକୁ, ଘରେ ହେଉଛି ରାମଚନ୍ଦ୍ରକୁ। ତାର ଉତ୍ତର ହେଉଛି ଘ, ରାମଚନ୍ଦ୍ରକୁ। ନେକ୍ସଟ ପ୍ରଶ୍ନକୁ ଯିବା। ଅଙ୍ଗଦଙ୍କ ଶକ୍ତି ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ପ୍ରଶ୍ନ ଧ୍ୟାନ ଦିଅନ୍ତୁ। ପ୍ରଶ୍ନ କେମିତି ଭଲ ପ୍ରଶ୍ନ ଗୁଡ଼ିକୁ ମୁଁ ନେଇ ଆସିଛି ଆଉ ପରିଶ୍ରମ କରି ଆପଣଙ୍କ ପାଖକୁ ଦେଇ ଆସୁଛି, ତା ବି ଆପଣ ଜାଣି ରଖନ୍ତୁ। ପ୍ରଶ୍ନ ତା କରେ ଦେଖନ୍ତୁ, ଧର୍ମବଳ ଯୋଗ, ଖରେ ହେଉଛି ବିଭୀଷଣଙ୍କ ଯୋଗୁଁ, ଗରେ ହେଉଛି ରାମଚନ୍ଦ୍ରଙ୍କ ଯୋଗୁଁ, ଘରେ ହେଉଛି ଦୈବ୍ୟଙ୍କ ଯୋଗୁଁ। ତାର ଉତ୍ତର ହେଉଛି କ, ଧର୍ମବଳ ଯୋଗୁଁ। ନେକ୍ସଟ ପ୍ରଶ୍ନକୁ ଯିବା। ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି? କରେ ହେଉଛି ପତ୍ର ଶଯ୍ୟା, ଖରେ ହେଉଛି କୁଶୁ ଶଯ୍ୟା, ଗରେ ହେଉଛି ବାଲୁକା ଶଯ୍ୟା, ଘରେ ହେଉଛି ଭୂମି ଶଯ୍ୟା। ତାର ଉତ୍ତରଟା ହେଉଛି ଖ, କୁଶ ଶଯ୍ୟା। ନେକ୍ସଟ ପ୍ରଶ୍ନକୁ ଯିବା। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? କରେ ହେଉଛି ମୀନଜୀବୀ ନାବର, ଖରେ ହେଉଛି ଭାଲେରୀ ପାହାଡ଼, ଗରେ ହେଉଛି ବନଭୂମିର, ଘରେ ହେଉଛି ଦ୍ୱୀପ ଶୈଳୀର। ତାର ଉତ୍ତରଟା ହେଉଛି କ, ମୀନାଜୀବୀର ନାବର। ନେକ୍ସଟ ପ୍ରଶ୍ନକୁ ଯିବା। ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? କରେ ହେଉଛି ଅନ୍ୟ ଧୀବରଙ୍କ କଥା, ଖରେ ହେଉଛି ପୋତପାଳ କଥା, ଗରେ ହେଉଛି ଗୃହ କଥା, ଘରେ ହେଉଛି ମାଛ ବିକିବା କଥା। ତାର ଉତ୍ତରଟା ହେଉଛି ଗ, ଗୃହ କଥା। ନେକ୍ସଟ ପ୍ରଶ୍ନକୁ ଯିବା। ଚିଲିକା ମୁହାଣରେ କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? କରେ ହେଉଛି ଦକ୍ଷିଣ, ଖରେ ହେଉଛି ଉତ୍ତର, ଗରେ ହେଉଛି ପୂର୍ବ, ଘରେ ହେଉଛି ପଶ୍ଚିମ। ତାର ଉତ୍ତରଟା ହେଉଛି ଘ, ପଶ୍ଚିମରେ। ତାପରେ ଆଉ ଗୋଟେ ପ୍ରଶ୍ନ ଯିବା। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? କରେ ହେଉଛି ଦୁଃଖିତ ହୋଇ, ଖରେ ହେଉଛି ଚିନ୍ତିତ ହୋଇ, ଗରେ ହେଉଛି ଆନନ୍ଦିତ ହୋଇ, ଘରେ ହେଉଛି ବିସ୍ମିତ ହୋଇ। ତାର ଉତ୍ତରଟା ହେଉଛି ଗ, ଆନନ୍ଦିତ ହୋଇ। ନେକ୍ସଟ ପ୍ରଶ୍ନକୁ ଯିବା। ଧୀବରମାନଙ୍କର କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଉଛନ୍ତି? କରେ ହେଉଛି କବି ସୂର୍ଯ୍ୟଙ୍କର, ଖରେ ହେଉଛି କବି ସମ୍ରାଟଙ୍କର, ଗରେ ହେଉଛି ଭକ୍ତ କବିଙ୍କର, ଘରେ ହେଉଛି କବିବରଙ୍କର। ତାର ଉତ୍ତରଟା ହେଉଛି କବି ସୂର୍ଯ୍ୟଙ୍କର। ନେକ୍ସଟ ପ୍ରଶ୍ନକୁ ଯିବା। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କରେ ହେଉଛି ଜ୍ୟୋତ୍ସ୍ନାଙ୍କୁ, ଖରେ ଚିଲିକାର ନୀଳ ଜଳକୁ, ଗରେ ହେଉଛି ଗୀତ ତାନକୁ, ଘରେ ହେଉଛି ଚିଲିକାର ମରୁତକୁ। ତାର ଉତ୍ତରଟା ହେଉଛି ଗ, ଗୀତ ତାନକୁ। ନେକ୍ସଟ ପ୍ରଶ୍ନକୁ ଯିବା। କବି କାହାକୁ ଜ୍ୟୋତ୍ସ୍ନାର ଦୁକୁଳ ବାସିନୀ ବୋଲି କହିଛନ୍ତି? କରେ ହେଉଛି ବନଭୂମିକୁ, ଖରେ ହେଉଛି ଚିଲିକାକୁ, ଘରେ ହେଉଛି ପୃଥିବୀକୁ, ଘରେ ହେଉଛି ଦିଗନାକୁ। ତାର ଉତ୍ତରଟା ହେଉଛି ଘ, ଦିଗ ଗଙ୍ଗାନାକୁ। ନେକ୍ସଟ ପ୍ରଶ୍ନକୁ ଯିବା। ପଠିତ କବିତାରେ କାହାର ମଧୁର ହାସିନୀ କୁହାଯାଉଛି? କରେ ହେଉଛି ଦିଗ ଗଙ୍ଗନାକୁ, ଖରେ ହେଉଛି ଅବନୀକୁ, ଗରେ ହେଉଛି ଚିଲିକାକୁ, ଘରେ ହେଉଛି ନିଶିଥିନୀକୁ। ତାର ଉତ୍ତରଟା ହେଉଛି କ, ଦିଗ ଗଙ୍ଗାନାକୁ। ନେକ୍ସଟ ପ୍ରଶ୍ନକୁ ଯିବା ବା ଅନ୍ତିମ ପ୍ରଶ୍ନଟା ହେଉଛି, କବି ସୂର୍ଯ୍ୟଙ୍କର ସଙ୍ଗୀତର ଗଲାଣିତ ଗଲା କଥାରେ ସଙ୍ଗୀତ ଫିଙ୍କିଟି କବିଙ୍କର ମନରେ କ'ଣ ଜନ୍ମାଇଛି? କରେ ହେଉଛି ଆନନ୍ଦ ଭାବ, ଖରେ ହେଉଛି ଭାବାନ୍ତର, ଗରେ ହେଉଛି ବିଷାକ୍ତ ଭାବ, ଘରେ ହେଉଛି ଚିନ୍ତା। ତାର ଉତ୍ତରଟା ହେଉଛି ଖ, ଭାବାନ୍ତର। ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଆପଣ ଆମମାନଙ୍କୁ ଉତ୍ସାହିତ କଲେ ଆପଣମାନଙ୍କ ପାଇଁ ମୁଁ ଆଉ ନୂଆ ନୂଆ କ୍ୱେଶ୍ଚନ୍ ଆଉ ଆନ୍ସର୍ ନେଇକରି ଆସିବି।